ମିଳିଲା କଟାମୁଣ୍ଡ। ପରକୀୟା ପ୍ରୀତିରୁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ପୋଲିସର ଅନୁମାନ। ଗତ 4 ତାରିଖରେ ଚନ୍ଦକା ଦାସପୁର ରାସ୍ତା କଡ଼ରୁ ମିଳିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। 24 ଘଣ୍ଟା ମଧ୍ୟରେ ବାଇଲ ପ୍ରତ୍ୟାହାର ନେଇ ଦାବି ରଖିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତ। ମହାଦେବଙ୍କ ମନ୍ଦିରକୁ ମ୍ୟୁଜିୟମ ସହ ତୁଳନା କରିବାକୁ କଲେ ନାପସନ୍ଦ। ପ୍ରତ୍ୟାହାର ନହେଲେ ଦେଲେ ଆନ୍ଦୋଳନ ଚେତାବନୀ। ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଏଡିଜେ କୋର୍ଟ। 2014ରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ କରିବା ପ୍ରସଙ୍ଗରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆରମ୍ଭ ହେବ ସମୂହ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗର ପଦକ୍ଷେପ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ହେବ ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଭେଜିଆ ଜଙ୍ଗଲରେ ଦନ୍ତାକୁ ମାରିଲେ ଦୁର୍ବୃତ୍ତ, କାଟିନେଲେ ଦାନ୍ତ। ଆନ୍ତଃରାଜ୍ୟ ହାତୀଦାନ୍ତ ରାକେଟର ସମ୍ପୃକ୍ତି ଥିବା ନେଇ ସନ୍ଦେହ। ତଦନ୍ତ ଆରମ୍ଭ କଲା ବନ ବିଭାଗ।